ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ବଡ଼ବିଲ ଶିଖ ସମାଜ ପକ୍ଷରୁ ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ ଶିଖ ସମାଜ ପକ୍ଷରୁ 75ତମ ସ୍ୱାଧୀନତା ଅମୃତ ମହୋତ୍ସବ ଓ ତ୍ରିରଙ୍ଗା ଶୋଭାଯାତ୍ରାର ଏକ ବିଶାଳ ରାଲି ପୁରା ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ବଡ଼ବିଲ ସହରର ସମସ୍ତ ସମ୍ପ୍ରଦାୟର ବରିଷ୍ଠ ଲୋକେ ଏବଂ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ। ସର୍ବପ୍ରଥମେ ଭାରତ ମାତାଙ୍କ ବନ୍ଦନା ଗାନ କରିବା ସହିତ ତ୍ରିରଙ୍ଗା ପତାକା ଧରି ସାରା ସହର ପରିକ୍ରମା କରି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସିକେନ୍ଦର ଅଲ୍ଲୀ, ମହତାଜ ଆଲମ, ଅମୃତ ମହୋତ୍ସବ ପାଳନ କମିଟିର ମୁଖ୍ୟ ଆଚାର୍ଯ୍ୟ ନଳିନୀକାନ୍ତ ମହାନ୍ତ, ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପରମଜିତ ସିଂ, ବଡ଼ବିଲ ଶିଖ ସମାଜର ମୁଖ୍ୟ କାବଲ ସିଂ, ଦୟାଲ ସିଂ, ରାଜେନ୍ଦ୍ର ସିଂ, ବଡ଼ବିଲ ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରଗୁପ୍ତ ପ୍ରସାଦ ଏବଂ ଶିଖ ସମାଜର ବରିଷ୍ଠ ଲୋକମାନେ ସାମିଲ ହେବା ସହ ବଡ଼ବିଲ ସହରର ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଉକ୍ତ ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।